ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀଟିଏ ମୁଁ ରଖିଛି, ଶୀତୁଆ କମଳ। ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ଝିଅଟିକୁ ବାହା ଦେଇ ଛଟପଟ ହେଉଥିଲେ ବିନି। ବାପା ମାଆଙ୍କ ସଂସ୍କାର ପାଇ ବଢ଼ିଛି ଝିଅ ଲଗ୍ନା। ବାହାଘର ପୂର୍ବରୁ ଅନେକ ପଚାରନ୍ତି ଲଗ୍ନାକୁ, ମା ବିନି, ମୋତେ ଖୋଲି କହ ଝିଅ, ତୁ କୋଉଠି ପସନ୍ଦ କରିଛୁ କି ଝିଅ? ଆମେ ସମସ୍ତେ ରାଜି। ନାହିଁ ମା, ଏମିତି କେମିତି ଭାବିପାରୁଛୁ ତୁ? ତୁମେ ସବୁ ଯୋଉଠି କହିବ ମୁଁ ସେଇଠି ରାଜି। ତଥାପି ବିନି ଖୋଜନ୍ତି ଲଗ୍ନାର ଡାଏରୀ, ଆଲମାରି ଓ ଥାକ ସମୂହ। ଶିକ୍ଷିତା ରୋଜଗାରକ୍ଷମ ଝିଅର ତ ପୁଣି ଗୋଟେ ପସନ୍ଦ ଅଛି ନା? ହେଲେ ବାପା ଆଣିଥିବା ପ୍ରସ୍ତାବରେ ଲଗ୍ନା ରାଜି। ଭାଇ ଭାଉଜଙ୍କୁ ଜଣେଇ ଦିଆଗଲା। ତାରିଖ ପକ୍କା ହୋଇଗଲା। ଯୌତୁକର ତ ପ୍ରଶ୍ନ ଉଠୁନଥିଲା। ବଡ଼ ଘର, ଛୋଟ ପରିବାର, ସୁନ୍ଦର ଶିକ୍ଷିତ ସଫ୍ଟୱେର ଇଞ୍ଜିନିୟର ଜ୍ୱାଇଁ। ଲଗ୍ନାର କେବଳ ଗୋଟିଏ ସର୍ତ୍ତ ଥିଲା, ତାକୁ ଚାକିରି ଛାଡ଼ିବାକୁ କେହି ବାଧ୍ୟ କରିବେନି। ଏଥିରେ ବି ସମସ୍ତେ ରାଜି ଥିଲେ। ତେବେ କୋଉ ବଳୟ ଭିତରେ ପଡ଼ି ଲଗ୍ନା ବାହାଘର 2 ବର୍ଷ ପରେ ଅସନ୍ତୁଷ୍ଟ ଅଛି। ବୁଝିପାରୁନଥିଲେ ବି କିଛି ପଚାରିବାକୁ ସାହସ ଜୁଟାଇ ପାରୁନଥିଲେ ମା ବିନି। ସାଂସାରିକ ବଳୟ ଭିତରେ ହାରିଯିବାର ପାତ୍ରୀ ନୁହେଁ ଲଗ୍ନା। ତା'ଛଡ଼ା କୌଣସି କଟକଣା ଜନିତ ବଳୟ ନଥିଲା ତା ପାଇଁ। ଜ୍ୱାଇଁଙ୍କୁ ଯେତିକି ଜାଣିଛନ୍ତି ଅଶୋକ, ଏକ ରୁଚିଶୀଳ ସମ୍ପନ୍ନ, ମାର୍ଜିତ, ଶିକ୍ଷିତ ଓ ଆଧୁନିକ ଯୁବକ ଥିଲେ ସେ। ତେବେ ଲଗ୍ନାର କଥାବାର୍ତ୍ତା, କାର୍ଯ୍ୟକଳାପ ସବୁ ଭିନ୍ନ ଲାଗୁଥିଲା ବିନିଙ୍କୁ ତ ଶାନ୍ତିରେ ନିଃଶ୍ୱାସ ନେଇପାରୁନଥିଲେ ସେ। ବିନିଙ୍କ ବଡ଼ ବୋହୂ ଲିଜା ଆସିଥାଏ ଦିଲ୍ଲୀରୁ ଦୁଇ ପୁଅ ଝିଅଙ୍କ ସହିତ ଗାଁକୁ। ବିନି ଜାଣନ୍ତି ବୋହୂ ତାଙ୍କର ଘରୁଆ ଘରର ଝିଅ। ଯେକୌଣସି ନିଷ୍ପତ୍ତି ତା'ର ସୁଦୂରପ୍ରସାରୀ ଓ ପରିବାରର ହିତକାରୀ। ଯେକୌଣସି ଘରୋଇ ସମସ୍ୟାର ସମାଧାନ ତାକୁ ଜଣା। ହେଲେ ଶାଶୁଙ୍କୁ ଟପି କୋଉଥିରେ ମୁଣ୍ଡ ପୂରାଏନା। ଶାଶୁ ଶ୍ୱଶୁର ତାକୁ ଝିଅଠୁ ଅଧିକ ଦେଖୁଥିଲେ ମଧ୍ୟ ସେ କେବେ ବେଖାତିର କରେନାହିଁ କାହାକୁ, ଅର୍ଥାତ୍ ଜଗିରଖି ନିଜ ସମ୍ମାନ ବଳୟ ଭିତରେ ରହେ। ଗୋଟିଏ ବୋଲି ନଣନ୍ଦକୁ ନିଜ ଝିଅ ପରି ଦେଖେ। ବୋହୂକୁ କହିବେ କି ବିନି? ଲଗ୍ନା ବିଷୟରେ ଭାବି ଟିକେ ଅଟକି ଯାଆନ୍ତି ଶାଶୁ ବିନି। ପର ଝିଅ, ସେ କ'ଣ ବୁଝିପାରିବ ତାଙ୍କ ଝିଅ ପାଇଁ ତାଙ୍କ ମନ ତଳର ଫିଲିଙ୍ଗସରେ ଆଜି କୋଉ ବଳୟ ତାଙ୍କୁ ଚିନ୍ତାଗ୍ରସ୍ତ କରୁଛି? ଏକଥା ଭାବି ଛଟପଟ ହେଲାବେଳେ ଲିଜା କହିଥିଲା, ମା, ଆପଣ ଓ ବାବା ଏଥର ଧାନକଟା ଛୁଟିରେ ଦିଲ୍ଲୀ ଆସନ୍ତୁ। ଆପଣଙ୍କ ନାତି ନାତୁଣୀଙ୍କ ସଙ୍ଗେ ଖୁବ୍ ମଜା କରିବେ। ମୁଁ ଲଗ୍ନା ଓ ଅଶୋକଙ୍କୁ ମଧ୍ୟ ଡାକିବି। ଚମକି ପଡ଼ିଲେ ଶାଶୁ ବିନି। ତାଙ୍କ ମନ କଥା କହୁଛି ବୋହୂ। ଛାତି କୁଣ୍ଢେମୋଟ ହୋଇଯାଉଥିଲା। ପୁଅ ତାଙ୍କୁ ଉପଯୁକ୍ତ ବୋହୂ ବାଛିବାରେ ଭୁଲ କରିନାହିଁ। ପୁଅ ରବି ଆଉ ବୋହୂ ଲିଜା ଫେରିଗଲାବେଳେ ବିନି ଶ୍ୱଶୁର ଦିବାକର ବାବୁ ଆଣିଥିବା ବଡ଼ କମଳଟିକୁ ଦେଇଥିଲେ ବୋହୂକୁ। ଆଉ କହିଥିଲେ, ଆମେ ଏ ବର୍ଷ ଯାଇପାରୁନୁ ମା, ତୁ ଏ କମଳଟି ମୋ ନାତି ନାତୁଣୀଙ୍କୁ ଘୋଡ଼ାଇ ଦେବୁ ଯେ ସେମାନଙ୍କୁ ନିଦ ଆସିଯିବ। ଖୁବ୍ ଚଞ୍ଚଳ। ଶାଶୁଙ୍କ କଥା ନ ଭାଙ୍ଗି କମଳଟିକୁ ସାଙ୍ଗରେ ନେଇଗଲେ ବୋହୂ ଲିଜା। ଧାନକଟା ଛୁଟିରେ ଲଗ୍ନା ଓ ଅଶୋକଙ୍କୁ ସେ ନିମନ୍ତ୍ରଣ କରିଛନ୍ତି ଦିଲ୍ଲୀ। ବସିବାକୁ ଫୁରୁସତ ନାହିଁ। କୋଉଠି କାନ୍ଥରେ ପିଲାମାନେ ଗାରେଇ ପକେଇଛନ୍ତି ତ ତାକୁ ପେଣ୍ଟିଂ କରିବାକୁ ପଡ଼ିବ। ଏକମାତ୍ର ମାର୍ବଲ ପକା କମୋଡ ଥିବା ଲାଟ୍ରିନ୍‌କୁ ହାର୍ପିକ୍ ଇତ୍ୟାଦି ପକେଇ ସଫା କରିବାକୁ ହେବ। ଦୁଇଟି ମାତ୍ର ରୁମ୍‌କୁ କିପରି ନଣନ୍ଦଙ୍କୁ ସୁହାଇଲା ପରି ଆନନ୍ଦ ଦେଇହେବ, ଏଇସବୁ ଯୋଜନାରେ ନିଜକୁ ବ୍ୟସ୍ତ ରଖୁଥିଲେ ଲିଜା। ତ ଭାଇ ଖାଲି ୟୁଟ୍ୟୁବ ଦେଖି ଆଗ୍ରା, ପଞ୍ଜାବ, ରାଜସ୍ଥାନ ଛଡ଼ା ଆଉ କୁଆଡ଼େ କୁଆଡ଼େ ବୁଲେଇ ନେବେ ଓ କୋଉଦିନ କୋଉ ମେନୁ ପ୍ରସ୍ତୁତ କରିବାକୁ ହେବ ଚାର୍ଟ ପ୍ରସ୍ତୁତ କରି ରଖୁଥାନ୍ତି। ଗୋଟିଏ ବୋଲି ସୁନାନାକୀ ଭଉଣୀ ଆସୁଛି, ଏ କ'ଣ କମ୍ ବଡ଼ କଥା? ଠିକ୍ ସମୟରେ ଲଗ୍ନା ଓ ଅଶୋକ ଆସି ପହଞ୍ଚିଗଲେ। ବିମାନବନ୍ଦରକୁ ନିଜେ ରବି ଓ ଲିଜା ଯାଇ ଦୁହିଁଙ୍କୁ ପାଛୋଟି ଆଣିଲେ। ଦିଲ୍ଲୀ ଆଭ୍ୟନ୍ତର ଅନେକ ଜାଗା ବୁଲାବୁଲି ଓ ଖିଆପିଆ ପରେ ଲିଜା ଲକ୍ଷ୍ୟ କରୁଥାନ୍ତି ଲଗ୍ନା ଓ ଅଶୋକ ଭିତରେ ଦୂରତ୍ୱର ବଳୟ। ସେଇଥିପାଇଁ ଶାଶୁ ଓ ଶ୍ୱଶୁର ବ୍ୟସ୍ତ।
ରବି ଏକଥା ଜାଣିଲେ କଷ୍ଟରେ ଭାଙ୍ଗି ପଡ଼ିବେ ବୋଲି ତାଙ୍କୁ ନ ଜଣେଇ ଲିଜା ନିଜକୁ ପ୍ରସ୍ତୁତ କରୁଥାନ୍ତି। ଯେମିତି ହେଲେ ସେ ନଣନ୍ଦଙ୍କ ଭଙ୍ଗାଯାଇଥିବା ମନ ଓ ହୃଦୟକୁ ଅଶୋକଙ୍କ ସହ ଯୋଡ଼ିବେ। ବଡ଼ ଭାଉଜର କର୍ତ୍ତବ୍ୟ କରିବେ। ଶାଶୁ ଶ୍ୱଶୁରଙ୍କୁ ଶାନ୍ତି ଦେବେ। ସେହି ଟିକକ କର୍ତ୍ତବ୍ୟ ଦ୍ୱାରା ହିଁ ତାଙ୍କ ସୁଖୀ ଜୀବନ ଆଗେଇଯିବ ଆଶୀର୍ବାଦରେ। ଧନ ନୁହେଁ, ଜନ ନୁହେଁ, କେବଳ କର୍ତ୍ତବ୍ୟ। ହେଲେ କେମିତି ପାରିବେ ସେ? ନିଜ ଦୁଇ ପୁଅ ଓ ଝିଅ ଅପା ଲଗ୍ନା ଓ ପିଇସା ଅଶୋକ ଆଣିଥିବା ଗିଫ୍ଟ ପାଇ ଖୁବ୍ ଖୁସି। ମଜା ମଜା କଥା ଶୁଣି ଆଖିକୁ ନିଦ ନାହିଁ। ସେମାନଙ୍କୁ ଆଣି ରବି ଓ ଲିଜା ଡ୍ରଇଂ ରୁମ୍ ତଳେ ଶୁଆଇ ଶାଶୁ ଦେଇଥିବା କମଳଟିକୁ କାଢ଼ି ପୁଅ ଝିଅକୁ ଘୋଡ଼ାଇ ଦେବାକୁ ଯାଉଛନ୍ତି। କ'ଣ ଭାବି ନିଜେ ବେଡ୍ ରୁମରେ ଶୋଇଥିବା ଅଲଗା ଅଲଗା କମଳରେ ଲଗ୍ନା ଓ ଅଶୋକଙ୍କଠାରୁ ସେ ଦୁଇଟି ଟାଣିଆଣି ଲିଜା କହିଲେ, ତୁମ ପାଇଁ ଏ କମଳ ଶାଶୁମା ଦେଇଛନ୍ତି। ଏଇ ଗୋଟିଏ ତୁମ ପାଇଁ ଯଥେଷ୍ଟ। ପିଲା ଦୁଇଟା ଗୋଟିଏ କମଳ ଘୋଡ଼େଇ ହେଲେ ବାଡ଼ିଆବାଡ଼ି ତଥା ଝିଙ୍କାଝିଙ୍କି ହୋଇ ଶୁଆଇ ଦେବେନି। ତେଣୁ ଏ ଦୁଇଟି ସେମାନଙ୍କୁ ଘୋଡ଼େଇ ଦେଉଛି କହି ଏକ ନିଃଶ୍ୱାସରେ ଡ୍ରଇଂ ରୁମରେ ପିଲାଙ୍କୁ କମଳ ଘୋଡ଼େଇ ତାଙ୍କ ପାଖେ ଶୋଇଗଲେ ସ୍ୱାମୀଙ୍କ ସହ ଗୋଟେ କମଳ ଭିତରେ ଚୁପଚାପ। ସେପଟେ ବୋଉ ପଠେଇଥିବା କମଳ ଭିତରେ ସ୍ୱାମୀଙ୍କ ସହ ଶୋଇବାକୁ ଦ୍ୱିଧା ନଥିଲା ଲଗ୍ନାଙ୍କର। ରାତିସାରା ଭାଉଜ ଲିଜା ଡାକୁଥିଲେ, ହେ ପ୍ରଭୁ! ସକାଳୁ ସକାଳୁ କିନ୍ତୁ ଲଗ୍ନାଙ୍କ ସହିତ ଅଶୋକଙ୍କ ମୁହଁରୁ ଫୁଲଝରି ହସ ଦେଖି ଲିଜା କହୁଥିଲେ, ହେ ପ୍ରଭୁ, ମୋତେ ଶକ୍ତି ଦିଅ। ଅହଂର ବଳୟ ଭିତରୁ କିନ୍ତୁ ବାହାରି ଆସିଥିଲେ ଲଗ୍ନା ଓ ଅଶୋକ ତ ଆଲବମ୍ ଦେଖାରେ ବ୍ୟସ୍ତ ଥିଲେ। ଏପଟେ ଲିଜା ଶଙ୍ଖ ଫୁଙ୍କୁଥିଲେ ଠାକୁରଙ୍କ ଆସ୍ଥାନ ପାଖରୁ। କାହାଣୀଟି ଏତିକି, ମୋ ଗପ ପଡ଼ି ସେତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।